ଆଉ ତ ଆମେ ତ ଦେଇ ଦେଇଛୁ, ଆମେ କାହିଁ ଡରିବୁ? ସେଇଟା ତ ଟେନସନ। ଟେନସନର କାରଣ ଦେଲା ପରେ ଆମେ କାହିଁକି ଏତେ ଅପମାନିତ ହବୁ?
ଆପଣ କହୁଛନ୍ତି ନଳିନୀ ଆଉ ମିଟୁନାଙ୍କ ଭିତରେ ଅଲଗା କରିଦିଆଗଲା, ଅଲଗା ଆପଣ ହେଇନାହାନ୍ତି। ମୁଁ ଭାବୁଛି କୋଣାର୍କଠୁ ଆପଣଙ୍କୁ ଦୂରେଇ ଦିଆଗଲା, କୋଣାର୍କ ଗଣନାଟ୍ୟ। କଣ ଆଉଥରେ ପୁଣି କୋଣାର୍କ ଫେରିବାର ଅଛି ସୁଯୋଗ ଆପଣଙ୍କ ପାଖରେ?
ସେ କଥା ସମୟ କହିବ, ମୁଁ କେମିତି କହିବି? ମୁଁ ଯଦି ଯାତ୍ରାରେ ରହିବି ତାହେଲେ ମୁଁ କୋଉ ଅନୁଷ୍ଠାନରେ କାମ କରିବି ସେ କଥା ମୁଁ କହିପାରିବିନି, ବୁଝିଲେ କି? କାରଣ ମୁଁ ବହୁତ ପରୀକ୍ଷା କରିଛି। ମଣିଷ ଯେତେବେଳେ ଯାହା ଚାହେଁ, ଯାହା ଇଚ୍ଛା କରେ ତା ପାଏନି, ସବୁବେଳେ ଓଲଟା ହୁଏ। ଏଇଟା ଭଗବାନଙ୍କର ଇଚ୍ଛା। ତେଣୁ ମୁଁ ଯାତ୍ରାରେ ଅଛି ମାନେ ମୁଁ କହିପାରିବିନି ମୁଁ ଫେରିବି କି ନ ଫେରିବି।
କୋଣାର୍କରେ କେତେ ବର୍ଷ?
ଫେରିପାରେ, ହୁଏତ ନ ଫେରିପାରେ।
କୋଣାର୍କରେ କେତେ ବର୍ଷ?
କୋଣାର୍କରେ 2003ରେ ଏଣ୍ଟ୍ରି କରିଥିଲି, ତାପରେ ମଝିରେ ପଳେଇ ଆସିଥିଲି, ପୁଣି ଯାଇଥିଲି, ଥିଲି ଆଉ।
ତ ଯେତେବେଳେ ଛାଡ଼ିକି ଆସିଲେ, ପାକୁଆଙ୍କୁ ଆଶୀର୍ବାଦ ନେଇକି ଆସିଲେ?
ପାଖକୁ ନଥିଲେ, ମୁଁ ଗୋଟେ କ୍ୟାମ୍ପ ପୂର୍ବରୁ ପଳେଇଥିଲି। ମୁଁ 10 ତାରିଖ ଯାତ୍ରା ଲାଷ୍ଟ କଲି, 11 ତାରିଖରେ ମୁଁ ପଳେଇ ଆସିଥିଲି। 11, 12, 13 ମୁଁ ଆଉ ଯାଇନି ପାଟିକି। ପାକୁ ବାବୁ ଲାଷ୍ଟ ଦିନ ଆସିଥିବେ, ଆମର ମେଳାରେ ବାବୁ ଆସନ୍ତି, ମୁଁ ତ ନଥିଲି, ଆଉ ସାକ୍ଷାତ ହେଇନି।
ଆଉ ଗୋଟେ, ଆପଣ ରତି ଭାଇଙ୍କ ସହିତ କେମିତି କୋଉଠି ଦେଖା ସାକ୍ଷାତ ହେଲା, ଯାତ୍ରାରେ ନା କୋଉଠି କେମିତି ହେଇକି ଯୋଡ଼ି ହେଇଗଲେ?
ସବୁ ତ ମୋର କୋଣାର୍କ ଆଉ। ସବୁ ମୋର କୋଣାର୍କ।
କୋଣାର୍କରେ ଅନେକ କିଛି ପାଇଛନ୍ତି।
କୋଣାର୍କରେ ମୁଁ ଅନେକ କିଛି ପାଇଛି। ସବୁ ବାବୁକୁ ବି ସେଇଠୁ ପାଇଛି କୋଣାର୍କରୁ। କୋଣାର୍କରୁ ଦର୍ଶକଙ୍କ ଭଲ ପାଇବା ପାଇଛି। ଆଜି ଯଦି ଦର୍ଶକଙ୍କ ସାମ୍ନାରେ ଠିଆ ହେଇଛି କେବଳ କୋଣାର୍କ ଗଣନାଟ୍ୟ ପାଇଁ ନା, ତା ପୂର୍ବରୁ ପାର୍ବତୀ ଗଣନାଟ୍ୟ ଥିଲି, ହେଲେ ସେତେବେଳେ ଏତେ ଦର୍ଶକମାନଙ୍କ ସାମ୍ନାକୁ ଆସିପାରିନଥିଲି। କୋଣାର୍କରେ ହିଁ ଆସିଛି ବିନା ସୋସିଆଲ ମିଡ଼ିଆରେ।
ହେଲେ ଆପଣ କହିବା କଥା ହଉଛି ଯାତ୍ରାରେ ଅନେକ କିଛି ପାଇଛନ୍ତି, ତାମାନେ ହରେଇଛନ୍ତି କଣ? କିଛି ହରେଇ ନାହାନ୍ତି?
ମୁଁ ହରେଇଛି କ'ଣ? ମୁଁ ତ ସେମିତି କିଛି ନାହିଁ, ଫିଲ୍ କରେନି କ'ଣ ହରେଇଛି ବୋଲି। ମୁଁ ଯେବେଠାରୁ ମୁଁ ରହିଛି ଯାତ୍ରାରେ, ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତାର ବାହାଘର ପରେ କୋଣାର୍କ ରହିଛି, ବହୁତ ଭଲରେ ଥିଲି, କିଛି ଅସୁବିଧା ନଥିଲା। ଗୋଟେ ଦୁଃଖ ଥିଲା ମୋର ହେଉଛି କରୋନା ଟାଇମ୍ରେ ଗୋଟେ ବହୁତ ବଡ଼ ବିପଦ ଭଳିଆ ଦୁଃଖ ସେଇଟା ପଡ଼ିଥିଲା। ଆଉ ଗୋଟେ ଦୁଃଖ ଏଇ ଗଲା ବର୍ଷ ଯେଉଁ ନାଟକ, ଭାଇରାଲ ନାଟକ, ସେଇଟା ଗୋଟେ ବଡ଼ ଚଡ଼କ ପଡ଼ିଲା।
ମାନେ ଆପଣ ବର୍ଷ ସାରା ରହିଲେ, କେତେ ଦିନ ମଞ୍ଚ ଚଢ଼ିଥିବେ?
ମଞ୍ଚ ଗଣି ନାହିଁ ତ।
ମାନେ ଅତି କମରେ 300 ଦିନ ମଞ୍ଚସ୍ଥ ହୁଏ।
300 ଦିନ ହୁଏ ନା ମଞ୍ଚସ୍ଥ?
ବେଶୀ
ବେଶୀ ହୁଏ।
କେତେ ଦିନ? 300 ମାନେ 320 ଦିନ ମଞ୍ଚସ୍ଥ ହେଇଥିବ, ତାହେଲେ ଆପଣ କେତେ ଦିନ?
100 ରାତି ମିନିମମ୍ ଚଢିଛୁ, 100 ରାତି ପରେ ଆଉ।
100 ରାତି।
ହଁ, ଯେହେତୁ ସେ ନାଟକ 250 ରାତି ହେଇନି, ତେଣୁ 100 ରାତି ପରେ।
100 ରାତି ଆପଣ।
ସେଟା କଣ ଡିକ୍ଲେୟାର କରିଦେଇଥିଲେ 230 ଦିନ କରିଛନ୍ତି ନା କଣ, ବାକି ଯାହା ରହିଲା ଆମର ଆଉ।
ହେଲେ ଆଉ କଣ ଅଫସୋସ ରହିଗଲା ଏପର୍ଯ୍ୟନ୍ତ ନା ସେ ଅଫସୋସଟା ପୂରଣ ହବ ଯାତ୍ରାରେ?
କୋଉ ଅଫସୋସ?
ଆପଣଙ୍କର କଣ ଅଛି କହୁନାହାନ୍ତି?
ମୋର କିଛି ଅଫସୋସ ନାହିଁ।
କିଛି ନାହିଁ?
କିଛି ନାହିଁ।
ସବୁ କଳାକାରଙ୍କ ସହିତ ଅଭିନୟ କରିଛନ୍ତି?
ପ୍ରାୟତଃ କରିଛି ସମସ୍ତଙ୍କ ସହିତ। ଆଉ ଏବେକାର ନୂଆ ନୂଆ କଳାକାରଙ୍କ ସହିତ କିଛି କରିନି। ତ ଏବେ ଏଇ ଅନୁଷ୍ଠାନରେ ପାଇଛି ବହୁତ କଳାକାର ନୂଆ, ଯେଉଁମାନଙ୍କ ସହିତ ଅଭିନୟ କରିନି ସେମାନଙ୍କୁ ପାଇଛି। ଦେଖିବା କଣ ହଉଛି ଆଗକୁ।
ଏ 30-35 ବର୍ଷ ଭିତରେ କୋଉ କଳାକାରଙ୍କ ସହିତ ଆପଣଙ୍କ ଅଭିନୟ କରିବା ବହୁତ ଭଲ ଲାଗିଲା? ନିଜ ଭାଇ ସ୍ୱାମୀଙ୍କ ସହିତ ନା ଅନ୍ୟ କୋଉ କଳାକାର?
ନାଇଁ, ଭଲ ଲାଗିଥିଲା ମତେ ପାର୍ବତୀ ଗଣନାଟ୍ୟରେ ସବୁଠାରୁ ଭଲ ଲାଗିଥିଲା। ମୁଁ କହିବି ସମସ୍ତେ ତ ଭଲ ଭଲ, ସମସ୍ତଙ୍କ ସହିତ ଭଲ ଲାଗେ କରିବାକୁ, ସମସ୍ତେ ଭଲ, କିନ୍ତୁ ମତେ କାମ କରିବାକୁ ବେଶୀ ଭଲ ଲାଗିଥିଲା ଆମର ଧୀର ମିଶ୍ର, ଯିଏ ପାର୍ବତୀ ଗଣନାଟ୍ୟରେ ଥିଲେ, ଦେଢ଼ ଦିନର ସ୍ୱାମୀ ଆପଣ ଜାଣିଥିବେ, ଧରମା ଯିଏ କରୁଥିଲେ ଆମର ଜେଜେ ତୁମେ ମିଛ କହିଲ ନାଟକ, ସବୁ ନାଟକରେ ତାଙ୍କ ଅଭିନୟ ଦେଖିଥିବେ। ତାଙ୍କ ସହିତ ଅଭିନୟ କରିବାକୁ ମୋତେ ବହୁତ ଭଲ ଲାଗିଥିଲା, ଭଲ ଲାଗେ। ଆଉ ଆମର ଅଶୋକ ରାଉତ ଯିଏ ଅଛନ୍ତି, ତାଙ୍କ ସହିତ ମୋତେ ଭଲ ଲାଗେ ଅଭିନୟ କରିବା ପାଇଁ। ଆଉ ମନ୍ଦାକିନୀ ଅପା, ସିଏ ତ ମୁଁ ତ ତାଙ୍କୁ ମୋ ଗୁରୁ ବୋଲି ମାନିଛି। ଆଉ ଏମିତି ଅଛନ୍ତି, ଆଉ ସମସ୍ତଙ୍କୁ ସେ ଭଲ ଲାଗେ, କିନ୍ତୁ ଆତ୍ମସନ୍ତୋଷ ମିଳେ ସେମାନଙ୍କ ସହିତ ଅଭିନୟ।
ଆପଣ।